ପ୍ରଥମ ଦିନିକିଆରେ ପରାଜୟ ହେଲା ଭାରତ,ପରାଜୟ ପାଇଁ ଏମାନଙ୍କୁ କଲେ ଦାୟୀ। ନ୍ୟୁଜିଲାଣ୍ଡ ଗସ୍ତ ପରେ ଏବେ ବାଂଲାଦେଶ ଗସ୍ତରେ ଅଛି। ଏହି ଗସ୍ତରେ ଟିମ୍ ଇଣ୍ଡିଆ ତିନୋଟି ଏକଦିବସୀୟ ଓ ଦୁଇଟି ଟେଷ୍ଟ ମ୍ୟାଚର ସିରିଜ ଖେଳିବ। ବାଂଲାଦେଶ ବିପକ୍ଷ 3 ମ୍ୟାଚ ବିଶିଷ୍ଟ ସିରିଜର ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏକ ରୋମାଞ୍ଚକର ମ୍ୟାଚରେ ଟିମ୍ ଇଣ୍ଡିଆ 1 ୱିକେଟରେ ଏହି ମ୍ୟାଚରେ ପରାଜୟ ହୋଇଛି। ଭାରତୀୟ ବୋଲର ବାଂଲାଦେଶ ଦଳର ଶେଷ ୱିକେଟ ନେଇ ପାରିନଥିଲେ। ଫଳରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମ୍ୟାଚ ହାରିବା ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଏହା ଅତ୍ୟନ୍ତ ନିକଟତମ ମ୍ୟାଚ ଥିଲା। ଆମେ ମଧ୍ୟ ମ୍ୟାଚରେ ଫେରି ଆସିଥିଲୁ, କିନ୍ତୁ ଆମର ବ୍ୟାଟିଂ ଆଦୌ ଭଲ ନଥିଲା। ଯଦିଓ ଆମର ବୋଲରମାନେ ଭଲ ବୋଲିଂ କରିଥିଲେ ଓ ଶେଷ ପର୍ଯ୍ୟନ୍ତ ବିରୋଧୀଙ୍କୁ ଚାପରେ ରଖିଥିଲେ ଏବଂ ମ୍ୟାଚ ଶେଷ ପର୍ଯ୍ୟନ୍ତ ନେଇଯାଇଥିଲେ। ଅଧିନାୟକ ରୋହିତ ଶର୍ମା ଆହୁରି କହିଛନ୍ତି ଯେ ଯଦି ମ୍ୟାଚରେ 30ରୁ 40 ଅଧିକ ରନ ରହିଥାନ୍ତା, ତେବେ ଆମେ ମ୍ୟାଚ ବଞ୍ଚାଇ ପାରିଥାନ୍ତୁ। କେଏଲ ରାହୁଲ ଓ ୱାଶିଂଟନ ସୁନ୍ଦର ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଯଦି ସେମାନେ ଆହୁରି ଟିକେ ଅଧିକ ସମୟ କ୍ରିଜରେ ରହିଥାନ୍ତେ, ତେବେ ଆମକୁ ଭଲ ସ୍କୋରରେ ପହଞ୍ଚି ପାରିଥାନ୍ତୁ।